Subscribe now and press the bell icon. Never miss an update.
ତୋ ସହିତ ଦେଖା ହେଇନଥିଲା, ତତେ ଛାଡ଼ିଦେଲେ ସବୁ ସ୍ୱପ୍ନ ଆସୁଥିଲା। ଯେବେଠୁ ଦେଖା ହେଇଗଲା, ତୋ ଛଡ଼ା ଆଉ କାହା ସ୍ୱପ୍ନ ଆସୁନି।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ, ନିଜ ଫୋନ୍ରେ ଏହିପରି ଭିଡ଼ିଓ ବନେଇ ପାରିବେ, କେମିତି ବନେଇ ପାରିବେ ଏହିପରି ଭିଡ଼ିଓ, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ସାଙ୍ଗମାନେ, ମୁଁ ଦୁଃଖିତ କି ସାଙ୍ଗମାନେ, ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରିନାହିଁ ଆପଣଙ୍କ ପାଇଁ। ତ ମୁଁ ଘର ପାଖରେ ରହୁଛି, ତ କିଛି ଅସୁବିଧା ପାଇଁ ମୁଁ ଆଣିପାରିନାହିଁ। ତ ନେକ୍ସଟ ଟାଇମ୍ରେ ଟ୍ରାଏ କରିବି କଣ୍ଟିନ୍ୟୁ ଆଣିବା ପାଇଁ ଭିଡ଼ିଓ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ସେମାନେ ଏଲାଇଟ୍ ମୋସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ତ ଯେଉଁ 4x5 ଅଛି ଆପଣଙ୍କ ଯେଉଁ ଅଛି ସେମାନେ ଇନଷ୍ଟାଗ୍ରାମର ଯେଉଁ ରେସିପି ଅଛି, ତାକୁ କ୍ଲିକ୍ କରି ଏଠି ସେମାନେ ଯେଉଁ ଫ୍ରେମ୍ ଆପଣଙ୍କର 30 ଫିଟ୍ ନେଇ black, sorry, white colour screen ନେଇ ବ୍ୟାକଗ୍ରାଉଣ୍ଡ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଟାଇପ୍ କରିବେ। ସିମ୍ପଲି ଟାଇପ୍ କରିସାରିଲା ପରେ ଯେଉଁ ଆପଣଙ୍କର ଅଡ଼ିଓଟି ଆପଣମାନେ ଆଡ଼୍ କରିନେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। ଆପଣ ସାଙ୍ଗେ ଅଛି ଅଡ଼ିଓଟି ଆପଣମାନେ ଆଡ଼୍ କରିନେବେ। ଅଡ଼ିଓଟି ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣମାନେ ମାର୍କ କରିନେବେ। ସରି, ଦେଖା ରାଇଟ୍ ସାଇଡ଼୍ ଦେଖା ଯେଉଁ ଅଛି ସେମାନେ ପ୍ଲସ୍ ଅଛି ହ୍ୱାଇଟ୍ କଲର୍, ତାକୁ ମାର୍କ କଲେ ଏଠି ଗ୍ରୀନ୍ କଲର୍ର ମାଇନସ୍ ହେଇଯିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ଆପଣ ଯେଉଁ ଲିରିକ୍ସ ଅଛି, ଲିରିକ୍ସ ଆଣ୍ଡ ଆପଣଙ୍କ ଯେଉଁ ମ୍ୟୁଜିକ୍ ଅଛି, ତ ସିମ୍ପଲି ଆପଣ ମାର୍କ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ମାର୍କ କରିନେଉଛି। ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଦେଖିବାରେ ଯେଉଁ ତଳ ଦେଖିବାରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ଆପଣ ଯେଉଁ ଲିରିକ୍ସ ଅଛି, ପ୍ରଥମ ଲିରିକ୍ସ, ପ୍ରଥମ ସେମାନେ ମ୍ୟୁଜିକ୍ ଅଛି, ତ ସିମ୍ପଲି ଆପଣ ଏମୋଜିଟେ ନେଇଯିବେ। ତ ଏମୋଜି ନେବା ପାଇଁ ଷ୍ଟିକରକୁ ଯାଇ ଯେଉଁ ଏମୋଜି ଆପଣଙ୍କର ନେଉଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେଇ ଏମୋଜିଟି ଆପଣମାନେ ଏଠି ନେଇଯିବେ। ନେଇ ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଗ୍ରେ କଲର୍ ସେମାନେ ଏଠି ଅଛି, କଲର୍ ଅଛି, ତ ସିମ୍ପଲି ଆପଣ ତାକୁ ଗ୍ରେ କଲର୍ ଆପଣ ଯେଉଁ ଅରିଜିନାଲ୍ ଫେସ୍ କେମିତି କରିବେ ଆପଣ ସେମାନେ କହିଦେଉଛି। ଗ୍ରେ କଲର୍ ଅଛି ଯେଉଁ, ତାପରେ କ୍ଲିକ୍ କରିବେ। ତ ସିମ୍ପଲି ଦେଖିପାରୁଥିବେ ଯେଉଁ ମିଡ଼ିଲରେ ଯେଉଁ ଦେଖିପାରୁଥିବେ ବକ୍ସ ଅଛି, ତାକୁ କ୍ଲିକ୍ କରି ସିମ୍ପଲି ସେଇଟାକୁ ସେମାନେ ଇନକ୍ରିଜ୍ ନଥିଲା, ତାକୁ ସେମାନେ ଡିକ୍ରିଜ୍ କରିନେବେ। ଡିକ୍ରିଜ୍ କଲା ପରେ ଉପରେ ଦେଖିପାରୁଥିବେ ଯେଉଁ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଏମୋଜି ଶୋ କରିବା ଆରମ୍ଭ କରିନେବ। ତ ଦେଖିପାରୁଥିବେ, ତ ଏ ଦେଖିପାରୁଥିବେ ରୋବୋଟ୍ ରେଗୁଲାର ଅଛି, ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲେ ଟିକେ ମିଡ଼ିଲ୍ ପଳେଇ ଆସିବ ଅଟୋମେଟିକ୍। ମିଡ଼ିଲ୍ ଆସିଲା ପରେ ଥରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆପଣ ଯେଉଁ ଅଛି ସାମାନ ଦେଖିପାରୁଥିବେ ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ତାକୁ କ୍ଲିକ୍ କରିବେ। ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ମାଇକ୍, ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କରି କାଟି ନେବେ। କାଟି ଦେଇ ସାରିଲା ପରେ ସାଙ୍ଗମାନେ ଯେଉଁ ଅଛି ସେମାନେ ଯେଉଁ ଏମୋଜି ଆପଣ ଯେଉଁ ନେଇଥିଲେ, ତାକୁ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ଗୋଟେ ଛଡ଼ା ଗୋଟେ ପରେ ଆପଣମାନେ ପେଷ୍ଟ କରିନେବେ। ତ ସିମ୍ପଲି ସେମାନେ ଗୋଟେ ଛଡ଼ା ଗୋଟେ ପରେ ଆପଣ ପେଷ୍ଟ କରିନେବେ। ରେଡ଼୍ ମାର୍କକୁ ଯିବେ, ଡୁପ୍ଲିକେଟ୍ ଅପସନ୍ ଯାଇ ପେଷ୍ଟ କରିନେବେ। ତ ସିମ୍ପଲି ଆପଣ ସବୁଗୁଡ଼ିକ ସେଇପରି କରିଦିଅନ୍ତୁ। ଗୋଟେ ଛଡ଼ା ଗୋଟେ ସେମାନେ ଗୋଟେ ଟେକ୍ସଟ ରହିବ, ଗୋଟେ ସେମାନେ ଏଠି ଏମୋଜି ରହିବ। ତ ଆରାମସେ ଆପଣମାନେ ସବୁଗୁଡ଼ିକ ପେଷ୍ଟ କରିନେଇ ଆପଣମାନେ ଆଡ଼ଜଷ୍ଟ କରି ଆପଣମାନେ ସବୁଗୁଡ଼ିକ କପି ପେଷ୍ଟ କରିନିଅନ୍ତୁ। ଦେଖ, ମୁଁ ପେଷ୍ଟ କଲି। ପେଷ୍ଟ କରିସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଏଇ ଯେଉଁ ଗ୍ୟାପ୍ ଅଛି ମଝିରେ, ତ ସିମ୍ପଲି ଆପଣ କ'ଣ କରିବେ ନା ସେଠି ଗୋଟେ ଆପଣ କପି କରି ଯେଉଁ କପି ଯେଉଁ କରିଥିଲେ, ସିମ୍ପଲି ଗୋଟେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣ ଯେଉଁ ରଖିଥିଲେ ସେମାନେ ଏଠି ଏମୋଜି ଯେଉଁ କପି କରି ତାକୁ ଲମ୍ବା କରିନେବେ ଆପଣ ଅନୁସାରେ। ଲମ୍ବା କରିସାରିଲା ପରେ ସେମାନେ ସେ ଏମୋଜିଟି ନେଇଥିଲେ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟରୁ ଯିବେ। ସିମ୍ପଲି ଆପଣ ଏଠି ସେକେଣ୍ଡ ଯେଉଁ ନେଇଥିଲେ ଯେଉଁ ଏମୋଜିଟି, ତାକୁ ସବୁଗୁଡ଼ିକ କାଟି ନେଇକି ସେମାନେ ଆପଣଙ୍କର ଲିରିକ୍ସ ଯେଉଁ ଅଛି, ଆପଣଙ୍କର ପ୍ରଥମ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ତ ମୁଁ ଲେଖିନେଉଛି। ଲିରିକ୍ସ ଲେଖିସାରିଲା ପରେ ଉପରେ ଯେଉଁ ସେମାନେ ଅଛି ରୋବୋଟ୍ ରେଗୁଲାର ଅଛି, ତାପରେ କ୍ଲିକ୍ କରି ଆପଣ ଫଣ୍ଟଟିକୁ ନେଇଯିବେ। ଫଣ୍ଟଟି ନେଇସାରିଲା ପରେ ସିମ୍ପଲି ଆପଣ ଏଇ ଯେଉଁ ଫଣ୍ଟଟି ଆପଣଙ୍କ ସେମାନେ ଏଠି ଅଛି, ଯେଉଁ ସେମାନେ ଏଠି ଭି ଅଲ୍ ଯେଉଁ ଅଛି, ତାପରେ କ୍ଲିକ୍ କରି ଆପଣ ସିମ୍ପଲି ଏଠି ସର୍ଚ୍ଚ କରିଦେଲେ ଫଣ୍ଟଟି ଆପଣଙ୍କର ମିଳିଯିବ। ସେମାନେ ସ୍କ୍ରିନସଟ୍ ଆପଣ ସେମାନେ ଦେଇଦେବି, ଆପଣ ସର୍ଚ୍ଚ କରିନେବେ। ଯେକୌଣସି ସେମାନେ ଫଣ୍ଟ ନେଇଯିବେ, କିନ୍ତୁ ଆପଣଙ୍କର ଫଣ୍ଟଟି ବୋଲ୍ଡ ହେବା ଦରକାର ବା ସେମିତି।
ତ ଆପଣ ସବୁଗୁଡ଼ିକ ଲିରିକ୍ସ ଲେଖିଦେଲେ। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ସେକେଣ୍ଡ ଲିରିକ୍ସ ଯେଉଁ ଅଛି ତ ତାକୁ ବି ଲେଖି ନିଅନ୍ତୁ ଆପଣମାନେ। ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେମାନେ ପ୍ରଥମ ଯେଉଁ ନେଇଥିଲେ ଯେଉଁ ଲିରିକ୍ସ, ତାପରେ ଯେଉଁ ଅଛି ତାପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ଯାଇ ଏଠି କପି ଲେୟାର କରିନେବେ। କପି ଲେୟାର କଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ଯାହା ଆମର, ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, ସିମ୍ପଲି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେକେଣ୍ଡ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ତ ମୁଁ ସବୁଗୁଡ଼ିକ କାଟି ନେଉଛି। ତ ସାଙ୍ଗମାନେ, ସବୁଗୁଡ଼ିକ ଦେଖିପାରୁଥିବେ ଯେଉଁ ଅଛି ମୁଁ ଲେଖି ନେଇଛି। ତ ଆପଣ ଲେଖିନେବେ ଆପଣ ଅନୁସାରେ। ଲେଖିଦେଇ ସାରିଲା ପରେ ଏଠି ଯେଉଁ ସେମାନେ ଏଠି କମା ବଢ଼ା କରିବା ପାଇଁ ଦେଖିପାରୁଥିବେ ଅଛି ଯେଉଁ ସେମାନେ ଏଠି ଅପସନ୍, ତାକୁ ଆପଣ ସିମ୍ପଲି ଆପଣ ଏଠି ରାଇଟ୍ ସାଇଡ଼୍ ନେଇଦେଲେ ଦୁଇ ଧାଡ଼ି ଆପଣଙ୍କର ହେଇଯିବ। ତ ସିମ୍ପଲି ଆପଣ ମିଡ଼ିଲ୍ ଏମ୍ ରଖିଦେବେ। ରଖିଦେଇ ସାରିଲା ପରେ ଥରେ ଆପଣମାନେ ବ୍ୟାକ୍ ହେଇଯିବେ। ତ ଦେଖିପାରୁଥିବେ ଆପଣଙ୍କର, ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ମୁଁ ସେମାନେ ଲେଖିନେଲି। ତ ଥାର୍ଡ଼ ଲିରିକ୍ସ ଅଛି, ଆପଣ ସେଇ ଅନୁସାରେ ସେମାନେ ଲେଖି ନିଅନ୍ତୁ। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେମାନେ ପ୍ରିସେଟ୍ର ଦୁଇଟି ଲିଙ୍କ୍ ମିଳିଯିବ। ଯେଉଁ ସେମାନେ ଆଉ ଗୋଟେ ଯେଉଁ ଅଛି ସେମାନେ ଯେଉଁ ଲାଷ୍ଟ ଯେଉଁ ଅଛି, ତ ସିମ୍ପଲି ଆପଣ ସେଠି ଗୋଟେ ଯେଉଁ ଆପଣଙ୍କ ଲିରିକ୍ସ ଅଛି ଲେଖିଦେଇ ସାରିଲା ପରେ ଲାଷ୍ଟ ଯେଉଁ ଅଛି ସେଠି ଗୋଟେ ଇମେଜ୍ ଆଡ଼୍ କରିନେବେ। ତ ଆପଣଙ୍କର ଇମେଜ୍ ହେଉ କି ଆପଣଙ୍କର ଯାହା ବନେଇବା ପାଇଁ ଚାହୁଁଛନ୍ତି, ଯାହା ଇମେଜ୍ର ଆପଣଙ୍କର ଷ୍ଟାଟସ୍ ବନେଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେଠି ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରି ଇମେଜ୍ ଇନ୍ ଭିଡ଼ିଓ ଯିବେ, ଭିଓଲକୁ କ୍ଲିକ୍ କରିବେ। ଭିଓଲକୁ କ୍ଲିକ୍ କଲା ପରେ ଆପଣ ଯେଉଁ ଅଛି ସେମାନେ ଇମେଜ୍, ତ ଆପଣ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି। ତ ସିମ୍ପଲି ସେମାନେ ମୁଁ ଏଠି କିଛି ଇମେଜ୍ ନେଇଯାଉଛି। ତ ସେମାନେ ଏଇ ଇମେଜ୍ଟି ମୁଁ ନେଇଯାଉଛି। ତ ତଳେ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଆଉ ଯେଉଁ ସେମାନେ ଦେଖିବେ ତ ଏକ୍ସଟ୍ରା ଯେଉଁ ଅଛି, ତ ସିମ୍ପଲି ଏଠି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ନେଇସାରିଲା ସେମାନେ ଯେଉଁ ପ୍ରିସେଟ୍ର ସେମାନେ ଲିଙ୍କ୍ ମିଳିଛି ଆପଣମାନଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ। ତ ସିମ୍ପଲି ଆପଣ ସେମାନେ ଏଠି ସିମ୍ପଲି ଆପଣ କ'ଣ କରିବେ, ସେମାନେ ପ୍ରିସେଟ୍କୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଯଦି ଇମ୍ପୋର୍ଟ କରିବେ ଆପଣମାନେ ଜାଣିନାହାନ୍ତି ଏଲାଇଟ୍ ମୋସନ୍ରେ କେମିତି ଇମ୍ପୋର୍ଟ କରିବେ, ତା ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯାଇ ଦେଖି ଆପଣମାନେ ଇମ୍ପୋର୍ଟ କରିନେବେ। କରିଦେଇ ସାରିଲା ପରେ ମୁଁ ସେମାନେ ବ୍ୟାକ୍ ହେଇଯାଉଛି, ଇମ୍ପୋର୍ଟ କରିନେଉଛି। ଇମ୍ପୋର୍ଟ ଯେଉଁ କରିଥିଲି ଯେଉଁ ସେମାନେ ଏଠି କପି କରିନେଉଛି ଇଫେକ୍ଟକୁ। ଇଫେକ୍ଟକୁ ଯିବେ, ସରି, ସେମାନେ ଅଛି ଯେଉଁ ସେମାନେ ଟେକ୍ସଟ ଅଛି ଯେଉଁ ଇଫେକ୍ଟ, ତାପରେ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଯେଉଁ ଲେଖିଥିଲେ, ଯେଉଁ ପ୍ରଥମ ଯେଉଁ ଟେକ୍ସଟର ଯେଉଁ ଅଛି ଇଫେକ୍ଟ, ତାପରେ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପ୍ରଥମେ ଆପଣଙ୍କ ଟେକ୍ସଟର ଯେଉଁ ଇଫେକ୍ଟ ଅଛି ଟେକ୍ସଟରେ ପକାଇବେ, ଯେଉଁ ଇମେଜ୍ ଏମୋଜିର ସେମାନେ ଇଫେକ୍ଟ ଅଛି ତ ସିମିଲାରଲି ଏମୋଜିରେ ପକାଇଦେବେ। ତ ସେଇପରି ସେମାନେ ସବୁଗୁଡ଼ିକ କପି ପେଷ୍ଟ କରିନେବେ। କପି ପେଷ୍ଟ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଟେକ୍ସଟର ଯେଉଁ ପେଷ୍ଟ କରିଥିଲେ ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ସେମାନେ ଦେଖିପାରୁଥିବେ 4D in out ଯେଉଁ ଅଛି ସେମାନେ ଯେଉଁ ତାପରେ ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ଥ୍ରୀ ଲାଇନ୍ ଅଛି ତାକୁ କ୍ଲିକ୍ କରିବେ। ଯେଉଁ ଥ୍ରୀ ଡଟ୍ ଅଛି ତାକୁ ତାପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ଯେଉଁ ଏମୋଜି ଅଛି ଏମୋଜିଟାକୁ ସେଇଠି ପେଷ୍ଟ କରିନେବେ। ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେଇପରି ସେମାନେ ଏଠି ଏମୋଜି ଗୁଡ଼ିକ ସବୁଗୁଡ଼ିକ ସେଇ ଲାଇନ୍ରେ ଆପଣମାନେ ସବୁଗୁଡ଼ିକ ପେଷ୍ଟ କରିନେବେ। ମୁଁ ସେମାନେ ପେଷ୍ଟ କରିନେଉଛି। ପେଷ୍ଟ କରିସାରିଲା ପରେ ଆପଣ ସେମାନେ ଯେଉଁ ଇମେଜ୍ ଅଛି ସେମାନେ ଦେଖିପାରୁଥିବେ ଇମେଜ୍ରେ ବି ସେମାନେ ଆପଣଙ୍କୁ ସେମାନେ ମିଳିଯିବ ଆପଣଙ୍କୁ ସେମାନେ ଇଫେକ୍ଟ ଆପଣଙ୍କୁ ପ୍ରିସେଟ୍, ତ ତାକୁ ବି ସେମାନେ ଗୋଟେ ପେଷ୍ଟ କରିନିଅନ୍ତୁ। ସେମାନେ କପି ଇଫେକ୍ଟ କରିଥିଲେ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। କରିସାରିଲା ପରେ ଆପଣ ଯେଉଁ ଅରିଜିନାଲ୍ ଯେଉଁ ଅଛି ଇମେଜ୍ ଅଛି ତାପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ଏଠି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ଦେଖିବା ତ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆପଣ ସେମାନେ ଏଇ ଭିଡ଼ିଓ ଆପଣମାନେ କପି ପେଷ୍ଟ କରି ଏଇ ଭିଡ଼ିଓ ଆପଣ ବନେଇ ପାରିବେ। ସେମାନେ ମୁଁ ଏଠି ମୋର କିଛି ଫଟୋ ଥିଲା ପର୍ସନାଲ୍, ମୁଁ କିଛି ଲଗେଇ ଦେଇଛି। ତ ଆପଣ ପର୍ସନାଲ୍ ବି ଆପଣ ଲଗେଇ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଭିଡ଼ିଓ କ୍ୱାଲିଟି ଅନୁସାରେ ନେଇ ଆପଣ ତଳେ ଦେଖିପାରୁଥିବେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye, take care and hold.